ବିବାହ କରିଛି।
ଯୋଉଦିନ ମୁଁ ତୋତେ ଷ୍ଟେସନରୁ ଘରକୁ ନେଇ ଆସିଥିଲି, ସେଦିନ ତୁ ତ ସବୁ ସତ କରିପାରିଥାନ୍ତୁ। କଣ ପାଇଁ ରାଧିକା ସହିତ ଅପରିଚିତ ନାଟକ କଲୁ?
ଆଉ ସେଇଥିପାଇଁ ସେଦିନ ସେଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିବାକୁ ବସିଥିଲି। ମାତ୍ର ତୁ, ମାଉସୀ ଆଉ ଶେଷ ଦେଇ ମୁଁ ଯିବା ବାଟକୁ ବନ୍ଦ କରିଦେଲେ। ତାହେଲେ ଆମ ସମ୍ପର୍କକୁ ଜାଣିଲେ ସମସ୍ତେ ଖରାପ ଭାବିବେ। ସେଇଥିପାଇଁ କଥାଟାକୁ ମୁଁ ଗୋପନ ରଖିବି।
ପ୍ରକାଶ କରିଥାନ୍ତୁ କେମିତି? ଆଉ ପ୍ରକାଶ କରିଥିଲେ ତମ ଦି ଜଣ କେମିତି ରାସଲୀଳା ଚାଲିଥାନ୍ତା କେମିତି?
ମାଉସୀ!
ମାଉସୀ ତତେ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲା, ସେଥିରେ ମାଉସୀର ବିଶ୍ୱାସରେ ତ ବିଷ ଦେଲୁ।
ମତେ ବିଶ୍ୱାସ କର ମାଉସୀ, ଦେଇଙ୍କ ସହ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର।
ତୁ କହିଦେବୁ, ତୋ କଥାକୁ ଆମେ ବିଶ୍ୱାସ କରିଯିବୁ? ଗୋଟାଏ ରାତିରେ ସିନା ରାଧିକା ତୋ ବେଡରୁମ୍ ଯିବାର ବୋଉ ଦେଖିଲା, ହେଲେ ମୋର ମତେ ସୁଯୋଗ ଦେଇ ରାଧିକା ତୋ ବେଡରୁମକୁ ସବୁଦିନ ଯାଉନଥିବ, ଆର କି ପ୍ରମାଣ ତୁ ମତେ ଦେଇପାରିବୁ?
ତମରେ ତମେ କହୁଛ ମୁଁ ଗୋଟେ ଚରିତ୍ରହୀନ।
ଆଉ ତମେ କଣ ଗଙ୍ଗା ଜଳ ଭଳି ପବିତ୍ର? ଯଦି ଗୋଟେ କୁଳବଧୂ ରାତି ଅଧରେ ଗୋଟେ ପରପୁରୁଷର ବେଡରୁମକୁ ଯାଇ ତା ଡୋର ଲକ୍ କରିଦିଏ, ଆଉ ସେ ପରପୁରୁଷ ତା ପ୍ରେମିକ ହେଇଥିବ, ତାହେଲେ ତମ ଦୁହିଁଙ୍କ ଭିତରେ ଯେ ପବିତ୍ର ସମ୍ପର୍କ ହେଇନି, ଏ ଦୁନିଆ ବିଶ୍ୱାସ କରିବ ନା ମୁଁ ବିଶ୍ୱାସ କରିବ?
ଠିକ ଅଛି, ତମରି କଥାରେ ମୁଁ ଗୋଟେ ଚରିତ୍ରହୀନ। ପରପୁରୁଷ ସହିତ ସମ୍ପର୍କ ରଖି ମୁଁ ମୋ ଇଜ୍ଜତକୁ କଳୁଷିତ କରୁଛି। ତାପରେ କଣ କରିବ? ଡିଭୋର୍ସ ଦବ? ଏ ଘର ବାହାର କରିଦବ? ଏ ତମେ ସେଇଆ କରିଦିଅ, କାରଣ ତମ ଭଳି ଗୋଟେ ସନ୍ଦେହୀ ସ୍ୱାମୀ ପାଖରେ ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ବୁଝା ହୁଅନି ଦେଇ। ତମ ବାପାଙ୍କ ମାନ ସମ୍ମାନକୁ ଟିକେ ଲକ୍ଷ୍ୟ କର। ଥରୁଟିଏ ଘରୁ ପାଦ କାଢି ଚାଲିଗଲେ ତମେ ଶାନ୍ତିରେ ବଞ୍ଚି ପାରିବନି। ହେ ମୋହନ, ତୁ କଣ ରାମକୁ ଚିହ୍ନିନୁ? ତୁ କଣ ଭାବୁଛୁ ମୁଁ ସେମିତି କିଛି କରିଥିବି? ନାଇଁ ରେ, ବିଶ୍ୱାସ କର, ଦେଇ ମୋ ପାଇଁ ଦେବୀ, ମୁଁ ତାଙ୍କର ଦାସ। ଏଇ ସମ୍ପର୍କ ନେଇ ଆଜି ଯାଏ ଆମେ ବଞ୍ଚି ରହିଛୁ। ଆଉ ସେଦିନର ଘଟଣା ପାଇଁ ଯଦି ତୋ ମନରେ ଘୃଣା ହେଇଛି, ତାହେଲେ ଯେତେ ପାରୁଛୁ ଘୃଣା ମୋ ଉପରେ ଉଜାଡ଼ି ଦେ, ଦେଇକି ତୁ ପର କରିଦେ ନା ରେ।
ତୁ ଯଦି ଏତେ ବିଶ୍ୱାସୀ, ତାହେଲେ ସେଥିରେ କଣ ପାଇଁ ମୋ ସ୍ତ୍ରୀକୁ ତ ବେଡରୁମରେ ପ୍ରଶ୍ରୟ ଦେଲୁ? କଣ ପାଇଁ ବାହାର କରିଦେଲୁନି ତୋ ବେଡରୁମରେ ମୋ ସ୍ତ୍ରୀକୁ?
ମୁଁ ମାନୁଛି, ସେଦିନ ଘଟଣା ପାଇଁ ମୁଁ ଅପରାଧୀ। ଆଉ ସେଥିପାଇଁ ଯୋଉ ଦଣ୍ଡ ଦେବୁ ମୁଁ ସବୁ ମଥା ପାତି ସହିନେବି। କହ, କି ଦଣ୍ଡ ଦେବୁ ମତେ କହ।
ଶୁଣ ମୋହନ, ତମେ ରାମକୁ ଦଣ୍ଡ ଦେଇପାର, ତାଙ୍କୁ ଅପରାଧୀ କରି ପିଟି ପିଟି ତା ଦେହରୁ ଛାଲ ଉତାରି ଦେଇପାର, କିନ୍ତୁ ରାମ ଯେ ଅପରାଧୀ ଏ କଥା ମୁଁ କେବେ ବି ଗ୍ରହଣ କରିବିନି। କି ମୋ ଝିଅ ଚରିତ୍ରହୀନା, ଜଗନ୍ନାଥଙ୍କର ଧଣ୍ଡା ତୋଳୁଛି କିଏ ବି କହିଲେ ମୁଁ କେବେ ବିଶ୍ୱାସ କରିବିନି। କାହିଁକିନା ସେ ଦି ଜଣଙ୍କ ସମ୍ପର୍କ କଣ ବର୍ଷ ବର୍ଷ ଧରି ମୁଁ ମୋ ଘରେ ନିଜେ ଆଖିରେ ଦେଖିଛି, ଅଙ୍ଗେ ଲିଭେଇଛି, ଅଙ୍ଗେ ଲିଭେଇଛି ସେ ଦୁଇଙ୍କର ପବିତ୍ର ସମ୍ପର୍କ।
କାହିଁକି ନା ସେଇଟା ଆପଣଙ୍କ ଘର ଆଉ ରାଧିକା ଆପଣଙ୍କର ଝିଅ। ଝିଅ ଯେତେ ଦୋଷ କଲେ ବି ସେ ବାପର ସୁନା ରାଖୀ ଝିଅ, କିନ୍ତୁ ଏଇଟା ରାଧିକାର ଶାଶୁଘର। ଝିଅ ଆଉ କୁଳବୋହୂର ପରିଚୟ କଣ ଏକା?
ଠିକ ଅଛି, ଯେମିତି ଆପଣଙ୍କର ବିଚାର, ସବୁ ବିଚାରକୁ ଗ୍ରହଣ କରିବାକୁ ମୁଁ ରାଜି ଅଛି। କୁହ ମୋହନ, କଣ ଚାହ ତମେ?
ମୁଁ ଚାହେଁ ପବିତ୍ର ସମ୍ପର୍କର ପ୍ରମାଣ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ।
କିନ୍ତୁ କେମିତି?
କେମିତି? ଏତେ ସବୁ ଘଟଣା ପରେ ଯଦି ରାଧିକା ମୋ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରେ ରହିବ, ତାହେଲେ ରାମ ଏ ଘରେ ରହିପାରିବ।
ମୁଁ ତ ସେଇଆ ଚାହୁଁଛି। ଯେତେ ଶୀଘ୍ର ମତେ ଦଣ୍ଡ ମିଳିବ, ସେତେ ଶୀଘ୍ର ଏ ଘର ଛାଡ଼ିକି ଚାଲିଯିବି।
ଆଉ ତ ଦେଇ ଯେ ପବିତ୍ର, ତାର ପ୍ରମାଣ ତାଙ୍କୁ ହିଁ ଦବା କଥା।
ମୁଁ ଦେବି? ମୁଁ ପୁଣି ଆଉ କୋଉ ପ୍ରକାର ପ୍ରମାଣ ଦେବି? କି ପ୍ରମାଣ ଦେବି ତମକୁ ମୁଁ?
ପାଦରୁ ଜୋତା ଖୋଲି ତମେ ରାମକୁ ପିଟି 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 ଏ ଘରୁ ବାହାର କର।
ନାଇଁ ନାଇଁ, ଏମିତି ଅମାନୁଷିକ କାର୍ଯ୍ୟ ମୁଁ କରିପାରିବିନି। ମୋ ରାମ ଭାଇକୁ ମୁଁ କେବେ ବି ଜୋତାରେ ପିଟି ପାରିବିନି।
ତାହେଲେ ତମ ବାବାଙ୍କ ସହିତ ତମ ଘରକୁ ଚାଲିଯିବ। ତମ ଭଳି ସ୍ତ୍ରୀର ମୋର କୌଣସି ଆବଶ୍ୟକତା ନାହିଁ।
ତମ ଭଳି ସ୍ୱାମୀର ମୋର ବି ଆବଶ୍ୟକତା ନାହିଁ, କିନ୍ତୁ ତମ କଥାରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟିବିନି। କାରଣ ଦୋଷ ତାଙ୍କର ନଥିଲା, ସବୁ ଭୁଲ ମୁଁ କରିଛି। ମୁଁ ଇଚ୍ଛା କରି ତାଙ୍କ ରୁମକୁ ଯାଇଥିଲି, ତେଣୁ ସିଏ କାଇଁ ମାଡ଼ ଖାଇବେ? ଯଦି ଶାସ୍ତି ପାଇବେ, ମୁଁ ପାଇବି। ତମରି କଥା ଅନୁସାରେ ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାବାଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।
ଏମିତି କୁହନି ଦେଇ। ସେଦିନ ମାତା ସୀତା ନିଜ ପବିତ୍ରତା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଅଗ୍ନି ପରୀକ୍ଷା ଦେଇଥିଲେ। ଇଏ ତ ସାମାନ୍ୟ ଜୋତା ପହରିବା କଥା।
ରାମ ଭାଇ!
ଜୋତା ଖୋଲି ପିଟ ଦେଇ ପିଟି ପିଟି ପ୍ରମାଣ କରିଦିଅ ତମେ ଚରିତ୍ରବତୀ।
କିନ୍ତୁ ରାମ ଭାଇ!
ରାମ ଭାଇ ନୁହଁ, ରାମ ଚାକର। ଆଉ ଯେତେ ପ୍ରକାର ସମ୍ପର୍କ ଯୋଡ଼ିଲେ ସବୁ କ୍ଷଣସ୍ଥାୟୀ। ପ୍ରକୃତ ସମ୍ପର୍କ ହେଲା ମାଲିକ ଆଉ ଚାକର।
ଚାକର ଭୁଲ କଲେ ମାଲିକର ହାତ ଠାରୁ ପାଦ ପର୍ଯ୍ୟନ୍ତ, ଜୋତା ଠାରୁ ବାଡ଼ି ପର୍ଯ୍ୟନ୍ତ ଆଘାତ ସହିବା ହଉଛି ତା ପ୍ରାପ୍ୟ।
କିନ୍ତୁ ତମର ଭୁଲ କଣ?
ହଁ, ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ମୋ ପ୍ରଥମ ଭୁଲ, ଚାକର ହେଇ ମାଲିକ ଝିଅକୁ ଭଲ ପାଇବା। ଦ୍ୱିତୀୟ ଭୁଲ, ନିଜକୁ ଅଯୋଗ୍ୟ ମନେ କରି ସେଠୁ ଚାଲି ଆସିବା। ଆଉ ତୃତୀୟ ଭୁଲ, ଶ୍ରୀରାମ ତାରି ଛନ୍ଦି ହେଇ ପୁଣି ଥରେ ଏ ଘରେ ରହିବା। ଚତୁର୍ଥ ଭୁଲ, ରାଣ ନିୟମର ପଶାପାଲିରେ ହାରିଯାଇ ପୁଣି ଏ ଘରେ ରହିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଆଉ ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ, ତମେ ଘରର କୁଳବୋହୂ, ମୁଁ ଗୋଟେ ପରପୁରୁଷ, ଗୋଟିଏ ଘରେ କବାଟ ବନ୍ଦ କରି କିଛି ସମୟ ବିତେଇବା। ଏତେ ସବୁ ଭୁଲ କରିସାରିଲା ପରେ ଭୁଲ କରିନି ବୋଲି କେମିତି କହୁଛ?
ରାମ ଭାଇ,
ବାବୁ, ତମେ ଚୁପ୍ ଠିଆ ହେଲ କାହିଁକି? ତମ ଝିଅ ସିନା କିଛି ବୁଝିପାରୁନି, କିନ୍ତୁ ତମେ କଣ ଚାହୁଁନ ତମ ଝିଅ ସୁଖରେ ସଂସାର କରୁ ବୋଲି?
ଜଣେ ବାପର ଆଦେଶ ଦେବାର ଅଧିକାର ସେତେବେଳେ ପର୍ଯ୍ୟନ୍ତ ଥାଏ ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ହେଇସାରିବା ପରେ ତାକୁ କିଛି ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅଜଣା ବୋଲି ଧରିବାକୁ ହୁଏ। ଅନ୍ତତଃ ପକ୍ଷେ ମୋ ଝିଅକୁ ମୁଁ ସେତିକି ଅଜ୍ଞାନୀ ମନେ କରିନି। ସେଇ ଯୋଉ ନିଷ୍ପତ୍ତି ନେବ, ମୁଁ ତାକୁ ସାଦରେ ଗ୍ରହଣ କରିବି। ନିଜ ପବିତ୍ରତାର ପ୍ରମାଣ ଦେଇ ଏଠି ସଂସାର କରୁ କି ଚରିତ୍ରହୀନର ପରିଚୟ ନେଇ ମୋ ଘରକୁ ଫେରିଯାଉ, ମୋ ପାଇଁ ସବୁ ସମାନ, ସବୁ ସମାନ, ମୋ ପାଇଁ ସବୁ ସମାନ।
ଥାଉ, ଏ ନାଟକ କରିବା କିଛି ଦରକାର ନାହିଁ। ଯା ନିଷ୍ପତ୍ତି ନେବା କଥା ଶୀଘ୍ର ଦିଅନ୍ତୁ।
ନିଷ୍ପତ୍ତି ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ସତ ମିଛର ପ୍ରମାଣ ଖୋଜିବା ପାଇଁ ଏତେ ବ୍ୟାକୁଳ କାହିଁକି?
କାହିଁକି ନା ମଇଳାକୁ ଯେତେ ଘାଣ୍ଟିବ, ସେଥିରୁ ସେତେ ଦୁର୍ଗନ୍ଧ ବାହାରିବ।
ବୋଉ, ଏ ଘରର ବି ମନ୍ଦିରରେ ଏକୁ ସୁଗନ୍ଧର ବାସ୍ନା ଅଛି ଯେ।
ତମେ ରାମକୁ ଜୋତାରେ ପିଟିବ ନା ଏ ଘର ଛାଡ଼ି ଚାଲିଯିବ?
ମୁଁ ଏ ଘର ଛାଡ଼ି ଚାଲିଛି, କିନ୍ତୁ ତମ କଥାରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟି ପାରିବିନି।
ମନା କରନି ଦେଇ ତମକୁ ମୋ ନିୟମ।
ରାମ ଭାଇ,
ତାହେଲେ ଏବେ ଏ ମୁହୂର୍ତ୍ତରେ ଏ ଘରୁ ରାମର ଶବ ଉଠିବ।
ଏଇ ଶେଷରେ ତମେ ମତେ ନିୟମ ଦେଇଦେଲ।
କାହିଁକି ବଞ୍ଚିବି? ତମକୁ ଚରିତ୍ରହୀନା ସଜେଇ କୋଉ ସୁଖ ନେଇ ବଞ୍ଚିବି? ଏ ଦେଇ, ତମେ ପରା ସେଦିନ କହୁଥିଲ ପିରତି ହାଟରେ ପ୍ରୀତିର ମହକ ବହୁତ ବେଶୀ। ଆଜି ମହକର ତଣ୍ଟି ଚିପି ମାରି ଦଉଛ କାହିଁକି?
ରାମ ଭାଇ,
ଜୋତା ଖୋଲି ପିଟ ଦେଇ, ପିଟି ପିଟି ପ୍ରମାଣ କରିଦିଅ, ପିରତି ହାଟରେ ପ୍ରୀତିକୁ କିଣା ବିକା କରାଯାଏନି। ଭାଗ୍ୟରେ ଥିଲେ ପ୍ରୀତି ମାଗଣାରେ ମିଳେ। ପିଟ ଦେଇ, ଜୋତା ଖୋଲି ପିଟ, ମୁଁ ତମ ଗୋଡ଼ ତଳେ।
ପବିତ୍ର ସମ୍ପର୍କ ଏବେ ହେଲା କଳୁଷିତ, ସେ କଳଙ୍କ ପାଇଁ ମିଳେ ଜୋତାର ଆଘାତ। ପବିତ୍ର ସମ୍ପର୍କ ଏବେ ହେଲା କଳୁଷିତ, ସେ କଳଙ୍କ ପାଇଁ ମିଳେ ଜୋତାର ଆଘାତ। ପାପ ପାଇଁ ଲୋଡ଼ା ପ୍ରାୟଶ୍ଚିତ, ଯିବି ସେ ଆଜି ସାଜି ଅଭିଶପ୍ତ। ପାପ ପାଇଁ ଲୋଡ଼ା ପ୍ରାୟଶ୍ଚିତ, ଯିବି ସେ ଆଜି ସାଜି ଅଭିଶପ୍ତ। ଆଉ କେତେ ଦୁଃଖ ଅଛି, ଆଉ କେତେ ଦୁଃଖ ଅଛି, ନାଇଁ ଅଜଣା।
ମାଗଣା ପିରତି ମାଗଣା,
ପିରତି ହାଟରେ ପ୍ରୀତି ମାଗଣା, ଓ ପିରତି ହାଟରେ ପ୍ରୀତି ମାଗଣା। ପିରତି ହାଟରେ, ପିରତି ହାଟରେ ପ୍ରୀତି ମାଗଣା, ପିରତି ହାଟରେ ପ୍ରୀତି ମାଗଣା, ଓ ପିରତି ହାଟରେ ପ୍ରୀତି ମାଗଣା।
ମାଗଣା ଓ।